ଝୁମ୍ପୁରା ବ୍ଲକର ଛୋଟୁ ସାହିରେ ପହଞ୍ଚିଲେ ଭାରତ ସରକାରଙ୍କର ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଆୟୋଗ ସଦସ୍ୟ ଅନନ୍ତ ନାୟକ। ୟାସ ବାତ୍ୟା ସମୟରେ ଛୋଟୁ ସାହି ଗାଁ ଲୋକେ ଭଙ୍ଗା ଦଦରା ଘରେ ଭୋକ ଉପାସରେ ଥିବା କିଛି ସାମ୍ବାଦିକ ଓ ସାମାଜିକ କର୍ମୀ ଗାଁ ଲୋକଙ୍କୁ 15 ଦିନର ଖାଦ୍ୟ ଯୋଗାଇଥିଲେ। ଗଣମାଧ୍ୟମରେ ଏହି ଗାଁର ବିକାଶର ବିକଳ ଚିତ୍ର କଥା ପ୍ରସାରଣ ପରେ ଗାଁରେ ପହଞ୍ଚି ଲୋକଙ୍କ ଗୁହାରି ଶୁଣିଲେ ସଦସ୍ୟ। ଆୟୋଗ ସଦସ୍ୟ ଗାଁକୁ ଗସ୍ତ କରି ଗାଁ ସାରା ବୁଲି ଦୁର୍ଦିନ ଜୀବନଯାପନ କରୁଥିବା ସାହି ଲୋକଙ୍କ ଦୁଃଖ ଶୁଣିଥିଲେ। ଭଙ୍ଗା ଦଦରା ଘର, ନୁଆଣିଆ ଚାଳ ଛପର ଘର, ଅପପୁଷ୍ଟିର ଶିକାର ହୋଇଥିବା ଶିଶୁ, ପାନୀୟ ଜଳର ଅବ୍ୟବସ୍ଥା, ଅପହଞ୍ଚ ସ୍ୱାସ୍ଥ୍ୟସେବା, ଖୁଣ୍ଟ ଅଛି ହେଲେ ବିଦ୍ୟୁତ୍ ନାହିଁ, ଏସବୁ ସମସ୍ୟା ଦେଖି ଦୁଃଖ ପ୍ରକାଶ କରିଥିଲେ। ଏହାପରେ ଉପସ୍ଥିତ ଥିବା ପ୍ରଶାସନିକ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସମସ୍ୟାର ସମାଧାନ କରିବାକୁ ତାଗିଦ କରିବା ସହ ରିପୋର୍ଟ ତଲବ କରିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।